କଲୋନୀ ରହିଛି, ସେଥିରେ ମିନିମମ୍ 11 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଆମର ବାସ କରୁଛନ୍ତି ସେଇ କୋଷ୍ଠ କଲୋନୀ। କିନ୍ତୁ ଯେଉଁମାନେ ସେ କୋଷ୍ଠ ରୋଗରେ ପୀଡ଼ିତ ହେଇକି ଭଲ ହେଇଛନ୍ତି, ତାଙ୍କୁ ନା ସେ ଟ୍ରିଟମେଣ୍ଟ ମିଳିପାରୁଛି, ନା ଆଜି ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଇଛି ଠିକ୍ସେ, ନା ତାଙ୍କୁ ଜମିର ପଟ୍ଟା ଦିଆଯାଇଛି, ନା ତାଙ୍କ ପିଲାମାନଙ୍କ ପାଇଁ ସେମିତି ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଏଜୁକେସନ୍, କୌଣସି ବିଷୟରେ ତାଙ୍କୁ ଏପର୍ଯ୍ୟନ୍ତ ସେଟଲ୍ କରାଯାଇ ନାହିଁ। ଆଉ ତାଙ୍କର ବହୁତ 10ଟି ଦାବିପତ୍ର ରହିଛି, ଯେଉଁ ଦାବିକୁ ନେଇକି ସେ ପୂର୍ବରୁ ମଧ୍ୟ ଲୋୟର ପିଏମ୍ଜିରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରିଥିଲେ ଏଇ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ସେମାନେ ବି ଏଇ ରାଜ୍ୟରେ ବସବାସ କରୁଛନ୍ତି, କିନ୍ତୁ ତାଙ୍କୁ ସେ ଅଧିକାର ଆଜି ପର୍ଯ୍ୟନ୍ତ ମିଳିପାରୁ ନାହିଁ। ସେଇ ଅଧିକାର ତାଙ୍କର କେମିତି ତାଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ? ତାଙ୍କୁ ନା ଘର ଖଣ୍ଡେ ମିଳିପାରୁଛି, ନା ପଟ୍ଟା ମିଳିପାରୁଛି, ନା ତାଙ୍କ ପାଖରେ ସେ ସବୁ ଚିକିତ୍ସା ସୁବିଧା ଯାହା ରହୁଛି, ଯେଉଁଥିପାଇଁ କି ତାଙ୍କର ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁକୁ ନେଇକି ଏଇ ପ୍ରେସ୍ ମିଟ୍ ଆୟୋଜନ ହେଇଛି। ମୁଁ ଆରତି ମହଲା, Chairperson, International Human Rights Protection।
କ'ଣ କହିବେ, ଆଜି ଯେଉଁ ପୋଷ୍ଟର କରିଛନ୍ତି, ଇଏ କ'ଣ କହିବେ ନେଇକି?
ଏଇଟା କୋଷ୍ଠ ସଂଘ, ଓଡ଼ିଶାର କୋଷ୍ଠ ସଂଘ ଆଉ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ପରିଷଦର ମିଳିତ ଆନୁକୂଲ୍ୟରେ ଏଇ ପ୍ରେସମିଟ୍ ଆଜି ଆରେଞ୍ଜ କରାଯାଇଛି। ଏଥିରେ ଓଡ଼ିଶାରେ 86ଟି କୋଷ୍ଠ କଲୋନୀ ଅଛି, 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଯେଉଁମାନେ କୋଷ୍ଠ ରୋଗର ପୀଡ଼ିତ ଭଲ ହେଲା ପରେ ମଧ୍ୟ ତାଙ୍କର ଯେତେ ଥଇଥାନ, ତାଙ୍କ ଟ୍ରିଟମେଣ୍ଟ, ସେମାନେ ଏପର୍ଯ୍ୟନ୍ତ ନା ଜମି ପଟ୍ଟା ପାଇପାରୁଛନ୍ତି, କିଛି ତାଙ୍କର ଯେଉଁ ଫେସିଲିଟିସ୍ ସରକାରଙ୍କ ତରଫରୁ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତାଙ୍କର ସେସବୁ ଦାବିକୁ ନେଇକି ତାଙ୍କୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ସେମାନେ କେମିତି ସେସବୁ ସୁବିଧା ପାଇପାରିବେ। ସେମାନେ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଯେତିକି 86ଟି କୋଷ୍ଠ କଲୋନୀ ରାଜ୍ୟରେ ଅଛି, ସେମାନେ ଯେଉଁ ବାସିନ୍ଦା ଅଛନ୍ତି ସେଇ କୋଷ୍ଠ କଲୋନୀରେ, ତାଙ୍କ ଜମି ପଟ୍ଟା କେମିତି ପାଇପାରିବେ, ତାଙ୍କର ଘର କେମିତି ସେମାନଙ୍କୁ ମିଳିପାରିବ, ଯେତିକି ପଦବୀ ଖାଲି ପଡ଼ିଛି ସେ ପଦବୀ କେମିତି ପୂରଣ ହେଇପାରିବ କୋଷ୍ଠ ରୋଗୀଙ୍କର ଯେଉଁ ସେବା କରିବା ପାଇଁ, ପ୍ଲସ୍ ତାଙ୍କର ଯେଉଁ ଭତ୍ତା ପାଉଛନ୍ତି ତାଙ୍କ ପାଖରେ କେମିତି ଯାଇ ସେ ଭତ୍ତା ପହଞ୍ଚି ପାରିବ, ମିନିମମ୍ 35 କିଲୋ ଚାଉଳ ଯେଉଁଟା ତାଙ୍କର ରହୁଛି ତାଙ୍କ ପରିବାର ପାଖରେ, ସେଇଟା କେମିତି ତାଙ୍କୁ ମିଳିପାରିବ, ତାଙ୍କ ପିଲାମାନେ କେମିତି ଶିକ୍ଷିତ ହେଇପାରିବେ, ତାଙ୍କର ଥଇଥାନ କେମିତି ହେଇପାରିବ, ତାଙ୍କର ଉଚ୍ଚଶିକ୍ଷା, ତାଙ୍କର ଯେଉଁ ରହୁଛି ତାଙ୍କର ନିଯୁକ୍ତି, ସେ ବିଷୟରେ ଏସବୁ ଦାବି ନେଇକି ପ୍ରେସ୍ ମିଟ୍ ଆରେଞ୍ଜ କରାଯାଇଥିଲା। ୟା ପୂର୍ବରୁ ମଧ୍ୟ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଲୋୟର ପିଏମ୍ଜିରେ, ଏଇ ତାଙ୍କର ଏଇ ଯେଉଁ ଅଧିକାର ସବୁ ଅଛି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଏଇ ସେ ସରକାର ତଥାପି କିଛି ପଦକ୍ଷେପ ନେଇନଥିବାରୁ ଆମେ ପୁଣି ଥରେ ପ୍ରେସମିଟ୍ ଡାକି ସେମାନଙ୍କର ଯାହା ବି ଅସୁବିଧା ରହିଛି ସେସବୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଯଦି ସରକାର ତାଙ୍କ ଉପରେ କୌଣସି ଆକ୍ସନ୍ ନ ନିଅନ୍ତି, ତାଙ୍କ ପାଇଁ କିଛି ସେମିତି ସୁବିଧା ନ କରନ୍ତି, ତାହେଲେ ସେମାନେ କୋଷ୍ଠ କଲୋନୀ ଯେତେ ବି ରାଜ୍ୟରେ ଅଛି, 86ଟି କୋଷ୍ଠ କଲୋନୀ, ଯେଉଁ 11 ଲକ୍ଷ ଭାଇ ଭଉଣୀ ଆମର ରହୁଛନ୍ତି, ପୀଡ଼ିତ ଯେଉଁମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି 15 ଦିନ ଭିତରେ ଯଦି ସରକାର ତାଙ୍କ ବିଷୟରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଚିଫ୍ ମିନିଷ୍ଟରଙ୍କ ଘର ଆଗରେ ଧାରଣା ଦେବେ। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେମାନେ ଦୀର୍ଘ 40ରୁ 50 ବର୍ଷ ହେଲା ସେଇ କଲୋନୀମାନଙ୍କରେ ବାସ କରୁଛନ୍ତି, ନା ତାଙ୍କୁ ସେ ଜମି ପଟ୍ଟା ମିଳିପାରୁଛି, ନା ଜମିର ଅଧିଗ୍ରହଣ ମିଳିପାରୁଛି, ନା ସେମାନେ କୌଣସି ବାସଗୃହ ଯେତିକି ସରକାରର ନିୟମ ରହିଛି ତାକୁ ସେ ପାଇପାରୁଛନ୍ତି। ସେ ସବୁଥିରୁ ଅବହେଳିତ ଭାବରେ ରହିଛନ୍ତି। ଯେହେତୁ ସେମାନେ ତାଙ୍କ ଗାଁରୁ ପୀଡ଼ିତ ହୋଇଛନ୍ତି କେବଳ ସେଇ କୋଷ୍ଠ ରୋଗ ପାଇଁ, ସେମାନଙ୍କର ସେଇ ନା ଘର ସହିତ କିଛି ସମ୍ପର୍କ ଅଛି, ନା ଏଠି ସେମାନେ ବାସିନ୍ଦା ପ୍ରମାଣପତ୍ର ପାଇପାରୁଛନ୍ତି। ସେମାନଙ୍କ ପିଲାମାନଙ୍କର ନା ସେ ସୁବିଧା ସେମାନେ ପାଇପାରୁଛନ୍ତି କୌଣସି ଶିକ୍ଷାନୁଷ୍ଠାନରେ, ନା ଚାକିରି କ୍ଷେତ୍ରରେ। ସେମାନଙ୍କୁ ଗୋଟେ ପ୍ରମାଣ, ଯେଉଁ ଆମର ଜାଗାର ପ୍ରମାଣପତ୍ର ବି ଗୋଟେ ବାହାର କରିପାରୁ ନାହାନ୍ତି। ଏଇସବୁ ଅସୁବିଧାକୁ ନେଇ ଆମେ ଦାବି ଆଜି ପ୍ରେସ୍ ମିଟ୍ର ଆୟୋଜନ କରିଛୁ।
ଧନ୍ୟବାଦ। କ'ଣ କହିବେ ଆଜି?
କୁଷ୍ଠରୋଗୀ ସଂଗଠନ ସମୂହ କ୍ରିୟାନୁଷ୍ଠାନ କମିଟିର ସଭାପତି।
କ'ଣ କହିବେ, ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଆମେ ଏଠି ଏକାଠି ହେଇଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି?
ଦାବି କ'ଣ?
ମୁଖ୍ୟ ଦାବି ହେଉଛି, ଜମିରେ 50ରୁ 60 ବର୍ଷ ଧରିକି ଲୋକ ରହିଲେଣି, ଭୂମିହୀନକୁ ପଟ୍ଟା ଦେଉଛନ୍ତି ବୋଲି କହିଛନ୍ତି, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ଜମି ପଟ୍ଟା ମିଳିପାରି ନାହିଁ। ଯାହାଫଳରେ ଟିକେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବା, ଇନକମ୍ ସାର୍ଟିଫିକେଟ୍ ବାହାର କରିବା କି ଅନ୍ୟାନ୍ୟ କିଛି କାର୍ଯ୍ୟରେ ଲାଗିପାରୁନାହିଁ କିମ୍ବା ନିଯୁକ୍ତି ପାଇବାରେ ମଧ୍ୟ ସେମାନେ କିଛି ସୁବିଧା ପାଇପାରୁନାହାନ୍ତି, ଯେହେତୁ ଜମି ପଟ୍ଟା ନାହିଁ। ପକ୍କା ଗୃହ ପାଇଁ ମଧ୍ୟ ଆମେ ତାଙ୍କୁ ଦାବି କରିଛୁ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ରୋଗୀମାନେ ଏଠି ଆସିକି ରହିଲେ, ସେମାନଙ୍କର ଗୋଡ଼ରେ ଘା ଅଛି, ସେ ଆଉ ଗାଁକୁ ଫେରିଯାଇ ପାରୁନାହାନ୍ତି ଏବଂ ତା'ର ଚିକିତ୍ସା ଠିକ୍ ଭାବରେ ନ ହେବାରୁ ଘା, ସରକାର କହିଛନ୍ତି ଆମେ ଡିପିଏମ୍ଆର୍ କ୍ଲିନିକ୍ କରୁଛୁ, କିନ୍ତୁ ଡିପିଏମ୍ଆର୍ କ୍ଲିନିକ୍ରେ ବାସ୍ତବରେ କିଛି ଚିକିତ୍ସା ହେଉନି। ଘା ଚିକିତ୍ସା ଠିକ୍ ଭାବରେ ନ ହୋଇପାରୁଥିବାରୁ ତାଙ୍କର ଘା ବଢ଼ି ବଢ଼ି ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ୟାନ୍ସର ଆଡ଼କୁ ଗତି କରି ଗୋଡ଼ ସବୁ କଟା ହେଉଛି, ଯେଉଁଠି ଏଠି କିଛି ଲୋକ ବି ସେଭଳି ଅଛନ୍ତି ଯେଉଁମାନଙ୍କର ଗୋଡ଼ କଟା ହେଇଛି। ତାପରେ ହେଉଛି ଯେଉଁ ପିଲାମାନେ, ସରକାରଙ୍କ ଧାରଣା ଯେ ପିଲାମାନେ ହେଉଛନ୍ତି ମାନେ ଏଠି କାହିଁକି ରହିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା, ବାପା ମାଆମାନଙ୍କର ଗାଁ ଅଛି, ପିଲାମାନେ ଏଇଠି ଜନ୍ମ ହେଲେ, ତାଙ୍କର ଆଉ ଗାଁ କିଛି ନାହିଁ। ବାପା ମାଆଙ୍କର ଯେଉଁ ଗାଁ ଥିଲା ତାଙ୍କୁ ତ ତଡ଼ିଦେଲେ ଲୋକମାନେ, ରୋଗ ହେଇଗଲା ପରେ ତଡ଼ିଦେଲେ। ଏଠି ତାଙ୍କର ଗାଁ ବୋଲି କିଛି ନାହିଁ। ଏ ପିଲା ଯେଉଁଠି ଜନ୍ମ ହେଲେ ସେଇଟା ତାଙ୍କର ଜନ୍ମସ୍ଥାନ। ତେଣୁ ଆମେ କହୁଛୁ ସେଇ ପିଲାକୁ ସେଠି ଥଇଥାନ କରିବା ପାଇଁ ଆପଣ ତାଲିମ ପାଇକି ବହୁତ ଅଛନ୍ତି, ତାଙ୍କୁ ମାନେ ଲେପ୍ରୋସି ତାଲିମ ପାଇକି ଅଛନ୍ତି, ତାଙ୍କୁ ଥଇଥାନ କରାଯାଉ। ଯେଉଁମାନେ କିଛି ତାଲିମ ପାଇକି କାମ କରୁଛନ୍ତି ତାଙ୍କୁ ରେଗୁଲାର କରାଯାଉ ନାହିଁ। ଏ ଆମକୁ ଜଣାଯାଉଛି ଯେମିତି ସରକାର ଅଣଦେଖା କରୁଛନ୍ତି, ଏଇଟା ଆମର ଦୁଃଖର କଥା। ଆଉ ଯେଉଁ ଚାଉଳ ଆଉ ଭତ୍ତା ଯେଉଁ କହୁଛନ୍ତି 500 ଟଙ୍କା, ଆଜ୍ଞା, ଗୋଟେ ରୋଗୀ 500 700ରେ କେବେ ଚଳିପାରିବ ନାହିଁ। ଯଦି ତୁମେ ଭିକ୍ଷାବୃତ୍ତି ବନ୍ଦ କରିବାକୁ ସରକାର ଚାହୁଁଛନ୍ତି, ତାହେଲେ ତାକୁ ଚଳିବା ପାଇଁ ତାକୁ ଦିଆଯାଉ, ମାନେ ଏଭଳି ଭତ୍ତା ଯେଉଁଥିରେ ସେ ଚଳିପାରିବ, ତା ପରିବାରକୁ ଚଳିପାରିବ, ଆଉ ଭିକ ମାଗିବାକୁ ଯିବ ନାହିଁ।
ଧନ୍ୟବାଦ।